ସକାଳୁ ଆମେ ବାହାରିଲୁ କୁଆଡ଼େ, ଚାଲ ଦେଖ। Welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ମୋତେ ତରତର ହେଉଛି କ'ଣ ପାଇଁ? ତ ଆଜି ହେଉଛି ମକର ସଂକ୍ରାନ୍ତି। ମୁଁ ପୁରୁଣା ପିନ୍ଧିଛି, I no. ତ ଘର ନିମନ୍ତ୍ରଣ ଆସିଛି ଘରେ ଖାଇବା ପାଇଁକା। ଆଉ
ଦିଦି, ବାह ଦିଦି।
ତା ସହିତ ଆମେ ମନ୍ଦିର ଯାଉଛୁ। ତ ଆମେ ଯିବୁ ଏଇନେ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ଆଉ ବାଟମଙ୍ଗଳା। ତ ଆପଣମାନଙ୍କୁ ଦର୍ଶନ କରିବି ମାଆଙ୍କର ସକାଳୁ ସକାଳୁ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, like, comment, share and subscribe କରିଦେବେ ଭିଡ଼ିଓ ପୁରା ଶେଷ ଦେଖିଲା ପରେ। ଓକେ, ଚାଲ ଏବେ ଯିବା। ମକର ସଂକ୍ରାନ୍ତି ବୋଲି ମାନେ ଏତେ ଭିଡ଼ ମାର୍କେଟ ପୁରା, ମନ୍ଦିରଠୁ ଆରମ୍ଭ କରିକି ବଡ଼ସଙ୍ଘ ପର୍ଯ୍ୟନ୍ତ ବହୁତ ଭିଡ଼ ଥିଲା। ତ ଏଠି ଆମେ ମାଝା କିଣିଦେଲୁ ପିଇବା ପାଇଁ। ତା ଭିତରେ ମୋ ହଜବେଣ୍ଡ ଗାଡ଼ି ଧୋଇବା ପାଇଁକା ଦେଇଦେଇଥିଲେ। ତ ଗାଡ଼ି ଧୋଇଲା ପରେ ଆମେ ଆସିକି ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ପାଖରେ। ତ ମାଆଙ୍କ ପାଖରେ ବି ଆଜି ବହୁତ ଭିଡ଼ ଥିଲା। ତା ସହିତ ମା ଆଜି ଫୁଲରେ ମାନେ ଏମିତି ସଜ ହେଇଛନ୍ତି ଯେ ମା ବହୁତ ହି ସୁନ୍ଦର ଲାଗୁଛନ୍ତି। ଏଇଟା ତ କହିବା କଥା ନୁହଁ, ମୁଁ କିନ୍ତୁ କହିଦେଲି, ସରି ସେଥିପାଇଁ।
ନମ କରିଦେ, ନମ କରେ।
ନମ କରୁଛି ଆଉ ତା ବାବା ବି ଖୋଜୁଛି ବାବା କରିବା।
ଏଇଠି ବାବା।
ତ ତା ବାବା ସହିତ ଦର୍ଶନ କଲା ପରେ ସିଏ ଅଲଗା ଯେଉଁ ଜଗନ୍ନାଥ ଅଛନ୍ତି ଆଉ ସବୁ ଯେଉଁ ଯେକୌଣସି ଠାକୁର ଅଛନ୍ତି, ତ ସମସ୍ତଙ୍କୁ ସେ
ଆସିକି ପହଞ୍ଚିଗଲୁ ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ପାଖରେ। ମୋ ପୁଅ ଏଠି ଶୋଇପଡ଼ିଛି। ଚାଲ ଗୋଡ଼ ଧୋଇକି ମାଆଙ୍କ ଦର୍ଶନ କରିବା। ଆପଣମାନଙ୍କୁ ଦର୍ଶନ କରାଉଛି। ଓକେ।
ଏତେ କ୍ୟୁଟ୍ କ୍ୟୁଟ୍ ବତକ ନା ହଂସ, ସେଇଟା ତ ମୁଁ ଠିକ୍ସେ ଜାଣିପାରୁନି। ତ ଏଇଟା ଆମେ ମା ପୁଅ ଦେଖିଲୁ। ଆପଣମାନେ କିନ୍ତୁ କମେଣ୍ଟ କରି କୁହନ୍ତୁ ଏଇଟା କ'ଣ। ତ ମୋ ପୁଅର ବି ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା ଆଉ ସିଏ ପୁରା ଚାହିଁକି ରହିଛି ଯେ ଏଇସବୁ କ'ଣ। ସିଏ ଦେଖିକି ପୁରା ଫାଷ୍ଟ ଦେଖିଛି ଲାଇଫ୍ରେ, ତ ସେ ପୁରା ବାୟା ହେଇକି ଦେଖୁଛି ସେମାନଙ୍କୁ। ହଜବେଣ୍ଡ ଦୀପ କିଣିକି ନେଇ ଆସୁଛନ୍ତି, କିନ୍ତୁ ଆଜି ଯେହେତୁ ଭିଡ଼ ତ ଟିକେ ୱେଟ୍ କରିବାକୁ ପଡ଼ିଲା। ଏଠି ବହୁତ ଦୋକାନ ଅଛି, କିନ୍ତୁ ଏ ଭାଇଙ୍କଠୁ ଭଲ ଦୀପ ମିଳେ ବୋଧେ, ସେଥିପାଇଁ ଆଙ୍କରି ପାଖରେ।
କାହାକୁ ଖୋଜିବାକୁ ଯାଇଛି?
କେମିତି ଦୁଷ୍ଟ ହେଇକି ମାନେ ମୋତେ ଖୋଜୁଛି ସତ, କିନ୍ତୁ ଦୁଷ୍ଟ ବହୁତ ହେଉଛି।
ମତେ ଖୋଜିବାକୁ ଯାଇଛି?
ମନ୍ଦିର ଭିତରକୁ ଗଲା ମାନେ ସେ ଆଉ କାଖରେ ରହିବନି କି କୋଳରେ ରହିବନି କି ହାତ ଧରିବନି, କିଛି ବି କରିବନି।
ଭୋଗ କଣ କରିବ?
ତା ମନ ସେ ସେଇଆ ହିଁ କରିବ। ତ ଏବେ ମାଆଙ୍କର ଆଳତି ଟାଇମ୍ ହେଇଯାଇଛି।
ଆଜି କଣ ଖାଇବା ଦୋକାନ ନା?
ତ ହଜବେଣ୍ଡ କହିଲେ
ଖାଇବେ, ମାମା ଖାଇବେ ତ।
ମାଆଙ୍କ ମନ୍ଦିରରେ ଯିବା ପାଇଁକା। ଆଜି ଦିନ ଯାକ ପୁରା ଭୋକ ଉପାସ ଆମେ ଅଛୁ। ମାଆଙ୍କର ଡୋରି ଆଜି ଲାଗିଥିଲା ଦି ମାଆଙ୍କର। ତ ଏଠି ମୁଁ ଗୋଟେ ଫଟୋ ଉଠେଇ ଦେଇଥିଲି। ତାପରେ ମାଆଙ୍କର ଦର୍ଶନ ସରିଲା, ଆସିକି ଘରେ ଏବେ ପହଞ୍ଚିଲୁ।
नहीं, देखा, पूरा देखा।
ପହଞ୍ଚିଲା ପରେ ଚୁଟି ଫୁଟିର ମୋର ଅବସ୍ଥା ହିଁ ନାହିଁ, ଯେହେତୁ ପବନ ମାଡ଼ ହେଇକି
ना, कब हो गया ये? कब हुआ, कब ये कौन?
ତ ମୋ ସମସ୍ତେ ତ ଘରେ ଖାଇ ଦେଇଥିଲେ ମକର ଚାଉଳ, ଯେହେତୁ ଆମର ମକର ସଂକ୍ରାନ୍ତିରେ ପୂଜା ହୁଏ ଘରେ। ଆମର କୁମୁଟି ଫ୍ୟାମିଲି, ଆପଣମାନେ ଜାଣିଥିବେ, କୁମୁଟି ଫ୍ୟାମିଲିର ବଡ଼ ପର୍ବ ସବୁଠୁ ମକର ସଂକ୍ରାନ୍ତି। ତ ମାମା ଏଠି ଖାଇବା ବାଢ଼ିଦେଲେ, କିନ୍ତୁ ମୋ ହଜବେଣ୍ଡ ଦେଖନ୍ତୁ କେମିତି ନିଜେ ନିଜେ ଏକୁଟିଆ ବସିକି ଏକୁଟିଆ ଖାଇ
लेकिन ये साला कर क्या रहा है यहाँ पे?
ମାନେ ତାଙ୍କୁ ଏକୁଟିଆ ହିଁ ଭୋକ ହେଉଛି, ମୋତେ ଯେମିତି ଭୋକ ହିଁ ହେଉନି। ମୋ ପୁଅ ବି ଏଠି ବସିଛି, ତାଇ ତାକୁ ପଚାରୁଛି ଭାତ ଡାଲି ଖାଇବୁ କି, ସେ ହଁ କହୁଛି। ଦେନ୍ ତାପରେ ମୁଁ ଆସିଲି ଏଠି ଖାଇବା ପାଇଁକା। ମୋ ହଜବେଣ୍ଡକୁ ଟିକେ ଚିଡ଼ଉଥିଲି। ତା ସହିତ ମୋର ଫେଭରେଟ୍ ତେନ୍ତୁଳି ଖଟା ହେଇଛି, ତ ତା ସହିତ ମିଠା ବି ପିଠା ବି ସବୁକିଛି ହେଇଛି। ମୋ ବଡ଼ ଭାଇକୁ ଏଇଟା ଚିଡ଼େଇବା ପାଇଁ ମୁଁ ତାକୁ ଦେଖେଇକି ବ୍ଲଗ୍ଟା ବନେଇଛି। ଯେହେତୁ ସେ ଦୂରରେ ରହୁଛି ଘରଠୁ, ବାଙ୍ଗଲୋରରେ ସେ ଅଛି, ତ ସେ ପିଠାପଣା ସେ କିଛି ବି ଖାଇପାରୁନି, ତ ତାକୁ ଟିକେ ଚିଡ଼େଇବା ପାଇଁକା ଭିଡ଼ିଓଟା କରିଛି ଆଉ ଟିକେ ଆପଣମାନଙ୍କୁ ଦେଖାଉଛି ଆଉ ମୋ ଭାଇଙ୍କୁ ବି ଟିକେ ଦେଖେଇ ଦେଉଛି। ଆଉ ଦେନ୍ ତାପରେ ଆମେ ଆସିଥିଲୁ ମୋ ମାମା ପାଇଁ ଟିକେ ମୋବାଇଲ ତାର ଏକ୍ସଚେଞ୍ଜ କରିକି ନେବା ପାଇଁକା, କିନ୍ତୁ ଏଠି ଯେହେତୁ ମୋବାଇଲର ଟିକେ ଡ୍ୟାମେଜ୍ ବହୁତ ଥିଲା, ତ ସେଥିପାଇଁ ମୋବାଇଲଟି ଏକ୍ସଚେଞ୍ଜ ହେଇପାରିଲାନି। ଏଇଠି ଆପଣମାନେ ଚାହିଁଲେ ମୋବାଇଲ ଏକ୍ସଚେଞ୍ଜ କରିପାରିବେ, ଆମର କଲେଜ ଛକରେ ଅଛି ମୋବାଇଲ ଷ୍ଟୋରଟି। ଦେନ୍ ଆମେ ମୋ ହଜବେଣ୍ଡ ଗୋଟେ ପାଗଳ, ରାତି ଅଧିଆରେ ମୋତେ କହିଲେ, ମୁଁ ସନ୍ଧ୍ୟାବେଳେ ତାଙ୍କୁ ବିଚ୍ ଯିବା ପାଇଁ କହିଲି, କିନ୍ତୁ ସିଏ ମୋର ବ୍ଲଗିଂ ଆଉ ମୋ ରିଲ୍ସ ନ ବନେଇବା ପାଇଁ ରାତି ଅଧରେ ମୋତେ ନେଇକି ଯାଉଛନ୍ତି। ମୋତେ ବହୁତ ରାଗ ଲାଗୁଥିଲା, କିନ୍ତୁ କ'ଣ କରିବି, ସଂକ୍ରାନ୍ତି ଦିନରେ ଝଗଡ଼ା କରିବା ତ ଭଲ ନୁହଁ। ତଥାପି ମୋତେ ବହୁତ ଭଲ ଲାଗିଲା। କେତେ ଦିନ ପରେ ଆସିଥିଲି ନୀଳାଦ୍ରି ବିଚ୍। ନୀଳାଦ୍ରି ବିଚ୍ର ନଜାରା ବହୁତ ହି ଚେଞ୍ଜ ହେଇଯାଇଛି, ପୁରା ନ୍ୟାଚୁରାଲ୍ ଲାଗୁଛି ଆଉ ବଢ଼ିଆ ବଢ଼ିଆ ସୁନ୍ଦର ଗଛରେ ତିଆରି କରାଯାଇଛି। ଏଇଟା ସବୁ ମାନେ ଯେଉଁ ଜିନିଷ କାମରେ ଆସୁନି, ସେଇ ସବୁ ଜିନିଷରେ କଙ୍କଡ଼ା, ଛୁଆଙ୍କର ଗୋଟେ ଲେଖା ହେଇଛି, ଟିଣରେ ମାଛ ଫାଛ ବନା ହେଇଛି। ଆପଣମାନେ ଚାହିଁବେ ଦିନବେଳା ଆସିକି ଏଇଥିରେ ରିଲ୍ସ ବନେଇ ପାରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ହଉ କି ଖରାଦିନ, ଆମ ହଜବେଣ୍ଡ ୱାଇଫ୍ର ସବୁବେଳେ ଥଣ୍ଡା ଦରକାର। ତ ଟିକେ ଚାଲିକି ଆସିଲା ପରେ ଦୁଇ ଜଣ ଯାକ ଟିକେ ଥମ୍ସଅପ୍ ପିଇଦେଲୁ, ଖାଇବା ଡାଇଜେସନ୍ ବି କରିଦେଲୁ।
ଗାଡ଼ି
ଦେନ୍ ମୋ ହଜବେଣ୍ଡଙ୍କ କ'ଣ ଚଷମାର ଟିକେ ନଟ୍ ଖସି ଯାଇଥିଲା, ସେଇଟା ତିଆରି କରିଦେଲୁ। ପୁଣି ଆଉ ଗୋଟେ ଷ୍ଟୋର୍ ଗଲୁ ଦେଖିବା ପାଇଁ। ସେଠି ବି ମଧ୍ୟ ଏକ୍ସଚେଞ୍ଜ କହିଲେ, କିନ୍ତୁ ଆମେ କରିଲୁ ନାହିଁ, ଘରକୁ ପଳେଇ ଆସିଲୁ। ଦେନ୍ ଆସିଲା ପରେ ମାମାଙ୍କୁ ଟିକେ ପିଠାରେ ସାହାଯ୍ୟ କରିବେ ବୋଲି ମାମା ଏଠି ଅଟା ଜନ୍ତୁଣିକୁ ହାତରେ ଦଳୁଥିଲେ। ତ ମୁଁ କହିଲି, ଦିଅ ମୋତେ, ମୁଁ ବି ଦଳିଦେବି। ଆଉ ଆମେ ଖାଇକି ଯେହେତୁ ଜଲ୍ଦି ବାହାରିବୁ, ତ ଘରେ ଆସିକି ପହଞ୍ଚିଗଲୁ।
ଘରେ ପହଞ୍ଚିଗଲି। ମୋ ପୁଅ ଡ୍ରେସ୍ ଚେଞ୍ଜ କରୁଥିଲା। ଏ ବୋପା, କି ଖୁସି ଲୋ ବୋପା ଲୋ। ଆଉ ଘରେ ଆସିକି ପହଞ୍ଚିଗଲୁ। ଏବେ ଯାଉଛି ମେକଅପ୍ ଛଡ଼େଇକି ଶୋଇବି।
ଆରେ ତୁ ଯା ରେ।
ଆପଣମାନଙ୍କୁ ଭିଡ଼ିଓଟି କ'ଣ ଭଲ ଲାଗିଥିବ ନ ଭଲ ଲାଗିଥିବ ମୁଁ ଜାଣିନି। ମାଆଙ୍କର କିନ୍ତୁ ଦର୍ଶନ କରିଛି। ଆପଣଙ୍କୁ ଯଦି ଟିକେ ବି ଭଲ ଲାଗେ, ଛୁଆ ବ୍ୟସ୍ତରେ ଭିଡ଼ିଓ ବନେଇ ପାରୁନି, ଯଦି ଭଲ ଲାଗେ ତ ନିହାତି ଭାବେ like, comment, share and subscribe କରିଦେବେ। ଆଗକୁ ଏମିତି ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, କେଉଁ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ନିହାତି ଭାବେ ଜଣାଇବେ। Tata, bye bye, love you all, bye.